ପ୍ରିୟଙ୍କାଙ୍କ ନେକଲେସର ଦାମ ଶୁଣିଲେ ଉଡ଼ିଯିବ ହୋସ୍। ଆଲିଆଙ୍କ ହ୍ୱାଇଟ୍ ଗାଉନକୁ ନେଇ ଚାଲିଛି ଚର୍ଚ୍ଚା। ଇଶାଙ୍କ କଣ୍ଢେଇ ବ୍ୟାଗ ଉପରେ ରହିଛି ସମସ୍ତଙ୍କ ନଜର। ହ୍ୱାଇଟ୍ କାଚରେ ଝଲସିଲେ ନତାଶା। ନିକଟରେ ଅନୁଷ୍ଠିତ ହୋଇଯାଇଛି ବଡ଼ ଫ୍ୟାସନ ଶୋ ମେଟ୍ ଗାଲା 2023। ନ୍ୟୁୟର୍କର ମେଟ୍ରୋପଲିଟାନ ଆର୍ଟ ସଂଗ୍ରହାଳୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଉ ଏହି ଇଭେଣ୍ଟରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ଜଗତର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଆଉ ଏହାରି ମଧ୍ୟରେ ଭାରତୀୟ ସେଲିବ୍ରିଟି ମଧ୍ୟ ସାମିଲ ହୋଇଥିଲେ। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ, ପ୍ରିୟଙ୍କା ଚୋପ୍ରା ଏବଂ ପ୍ରତିଷ୍ଠିତ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ ଏବଂ ନତାଶା ପୁନାୱାଲା ଏଥିରେ ସାମିଲ ହୋଇ ନିଜ ଲୁକ୍ରେ ଇଭେଣ୍ଟରେ ଚାରଚାନ୍ଦ ଲଗାଇଥିଲେ। ଦୁନିଆରେ ଏହା ଏପରି ଏକ ଇଭେଣ୍ଟ, ଯେଉଁଥିରେ ଦେଶର ବିଭିନ୍ନ ସ୍ଥାନରୁ ବଡ଼ ବଡ଼ ତାରକାମାନଙ୍କୁ ରେଡ୍ କାର୍ପେଟରେ ଚମତ୍କାର ଲୁକ୍ରେ ଦେଖିବାକୁ ମିଳିଥାଏ। ମେର ପ୍ରଥମ ସୋମବାର ପ୍ରତିବର୍ଷ ମେଟ୍ ଗାଲା ଭାବରେ ପାଳନ କରାଯାଏ। ପ୍ରତିବର୍ଷ ଏହି ଇଭେଣ୍ଟର ଥିମ୍ ମଧ୍ୟ ଅଲଗା ଥାଏ। ଏହି ବର୍ଷର ଥିମ୍ ହେଉଛି Karl Lagerfeld Line of Beauty, ଯେଉଁଥିରେ କିମ୍ବଦନ୍ତୀ ଫ୍ୟାସନ ଡିଜାଇନରଙ୍କ ଜୀବନ ଏବଂ କାର୍ଯ୍ୟକୁ ପାଳନ କରାଯାଇଥାଏ। ତେବେ ଏହି ମେଟ୍ ଗାଲା 2023ରେ ସମସ୍ତଙ୍କ ହୃଦୟ ଜିତିଛନ୍ତି ପ୍ରିୟଙ୍କା ଚୋପ୍ରା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲରର ଆଉଟଫିଟ୍ ସହ ପ୍ରିୟଙ୍କା ତାଙ୍କ ବେକରେ ଏକ ୟୁନିକ୍ ଡାଇମଣ୍ଡ ନେକଲେସ୍ ପିନ୍ଧିଥିବାର ନଜର ଆସିଥିଲେ। ପ୍ରିୟଙ୍କା ଚୋପ୍ରାଙ୍କ ବେକରେ ଏହି ହାରଟି ଖୁବ୍ ସୁନ୍ଦର ଦେଖାଯାଉଥିଲା। ଆଉ ବର୍ତ୍ତମାନ ଏହାକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ପ୍ରିୟଙ୍କା ଚୋପ୍ରା ତାଙ୍କ ବେକରେ 11.6 କ୍ୟାରେଟର ହୀରା ପିନ୍ଧିଥିଲେ ଏବଂ ଏହି ନେକଲେସଟି ବୁଲଗାରୀ ଦ୍ୱାରା ଡିଜାଇନ୍ କରାଯାଇଥିଲା। ତେବେ ଏହି ହୀରାଟି 204 କୋଟି ଟଙ୍କାର ବୋଲି ଜଣାପଡ଼ିଛି ଏବଂ ଏହି ଗାଲା ଇଭେଣ୍ଟ ପରେ ଏହାକୁ ନିଲାମ କରାଯିବ। ତେବେ କେବଳ ଏତିକି ନୁହଁ, ଏହି ଇଭେଣ୍ଟରେ ଆଲିଆ ହ୍ୱାଇଟ୍ ମୋତି ଗାଉନ୍ ସହ ଗର୍ଜିୟସ୍ ଲୁକ୍ରେ ନଜର ଆସିଥିଲେ। 1 ଲକ୍ଷ ମୋତିରେ ନିର୍ମିତ ହ୍ୱାଇଟ୍ ଆଉଟଫିଟ୍ରେ ପୁରା ରାଜକୁମାରୀ ଭଳି ଲାଗୁଥିଲେ। ଆଲିଆଙ୍କ ଏହି ଲୁକ୍ର ଫଟୋ ସେୟାର ହେବା ମାତ୍ରେ ଅନେକ ତାରକା ଏବଂ ଫ୍ୟାନ୍ସ ତାଙ୍କର ସୁନ୍ଦରତାର ପ୍ରଶଂସା କରିଛନ୍ତି। ତେବେ ଏହି ଇଭେଣ୍ଟରେ ମଧ୍ୟ ପ୍ରସିଦ୍ଧ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ ଯୋଗ ଦେଇଥିଲେ ଆଉ ନିଜ ଷ୍ଟାଇଲରେ ସମସ୍ତ ଅଭିନେତ୍ରୀଙ୍କୁ ଟକ୍କର ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ସେ ଧରିଥିବା ବ୍ୟାଗ୍ ଏବେ ଖୁବ୍ ଚର୍ଚ୍ଚାରେ। ଏହି ଇଭେଣ୍ଟରେ ଇଶା ନେପାଳୀ ଆମେରିକୀୟ ଡିଜାଇନର ପ୍ରବଲ ଗୁରୁଙ୍ଗଙ୍କ ଦ୍ୱାରା କଳା ସାଟିନ୍ ଶାଢ଼ୀ ଗାଉନ୍ ପିନ୍ଧିଥିଲେ। ଏଥିରେ ସେ ବହୁତ ଷ୍ଟାଇଲିଶ ମଧ୍ୟ ଲାଗୁଥିଲେ। ଆଉ ଇଶା ଧରିଥିବା ଏକ ବ୍ୟାଗଟି ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ବ୍ୟାଗରେ ଏକ କଣ୍ଢେଇର ଚିତ୍ର ଅଙ୍କାଯାଇଛି ଆଉ ଯାହାର ଦାମ କୁହାଯାଉଛି 24 ଲକ୍ଷ। ତେବେ ଭାରତୀୟ ମହିଳା ବ୍ୟବସାୟୀ ନତାଶା ପୁନାୱାଲା ମଧ୍ୟ ମେଟ୍ ଗାଲା ଇଭେଣ୍ଟରେ ନିଆରା ଲୁକ୍ରେ ନଜର ଆସିଥିଲେ। ହ୍ୱାଇଟ୍ କାଚରେ ନିର୍ମିତ ଆଉଟଫିଟ୍ରେ ନତାଶା ପୁନାୱାଲାଙ୍କ ଷ୍ଟାଇଲିଶ ଲୁକ୍ ଖୁବ୍ ଜବରଦସ୍ତ ଥିଲା।